ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର, ଏକାଠି ହେଲେ ଚୀନ ପାକିସ୍ତାନ। ପାକିସ୍ତାନ 2026 ମସିହାରେ ଚୀନ ଦ୍ୱାରା ଡିଜାଇନ୍ କରାଯାଇଥିବା ପ୍ରଥମ ବୁଡ଼ାଜାହାଜ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏହି 5 ବିଲିୟନ ଡଲାର ଚୁକ୍ତି ଅନୁଯାୟୀ ପାକିସ୍ତାନ ମୋଟ ଆଠଟି ହ୍ୟାଙ୍ଗର କ୍ଲାସ୍ ବୁଡ଼ାଜାହାଜ ପାଇବ, ଯାହା ମଧ୍ୟରୁ ପ୍ରଥମଟି ଆସନ୍ତା ବର୍ଷ ସୁଦ୍ଧା ସେବାରେ ପ୍ରବେଶ କରିବ। ପାକିସ୍ତାନର ଏହି ଘୋଷଣା ଏପରି ସମୟରେ ଆସିଛି, ଯେତେବେଳେ ଭାରତ ସ୍ୱଦେଶୀ ପରମାଣୁ ବୁଡ଼ାଜାହାଜ ଏବଂ ରାଫେଲ ଜେଟ୍ ଭଳି ଉନ୍ନତ ଅସ୍ତ୍ରଶସ୍ତ୍ର ସହିତ ତାର ନୌସେନାକୁ ମଜବୁତ କରୁଛି। ଏହି ଚୁକ୍ତି କେବଳ ପାକିସ୍ତାନର ଶକ୍ତି ବୃଦ୍ଧି କରିବ ନାହିଁ, ବରଂ ଭାରତ ମହାସାଗରରେ ଚୀନର ବଢ଼ୁଥିବା ପ୍ରଭାବକୁ ମଧ୍ୟ ସଂକେତ ଦେବ। ପ୍ରଶ୍ନ ହେଉଛି, ଏହି ବୁଡ଼ା ଜାହାଜଗୁଡ଼ିକ କେବଳ ପାକିସ୍ତାନ ପାଇଁ ଏକ ଆବଶ୍ୟକତା ନା ଚୀନର ବୃହତ୍ତର ଭୂ ରାଜନୈତିକ ଯୋଜନା ଏହା ପଛରେ ଲୁଚି ରହିଛି? ପାକିସ୍ତାନ ଚୀନ ଚୁକ୍ତି ଭାରତ ମହାସାଗରରେ ନୂତନ ହଇଚଇ। ପାକିସ୍ତାନ 5 ବିଲିୟନ ଡଲାର ପ୍ରତିରକ୍ଷା ଚୁକ୍ତିନାମା ଅଧୀନରେ ଚୀନଠାରୁ ଆଠଟି ହ୍ୟାଙ୍ଗର କ୍ଲାସ୍ ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ କ୍ରୟ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଛି। ପାକିସ୍ତାନ କହିଛି ଯେ ପ୍ରକଳ୍ପ ସୁରୁଖୁରୁରେ ଆଗକୁ ବଢ଼ୁଛି। ଆଡମିରାଲ ନାଦିଦ ଆଶ୍ରଫଙ୍କ ଅନୁଯାୟୀ ପ୍ରଥମ ବୁଡ଼ାଜାହାଜ ଆସନ୍ତା ବର୍ଷ ସକ୍ରିୟ ସେବାରେ ପ୍ରବେଶ କରିବ। ଡିଲ୍ ଅନୁସାରେ ପ୍ରଥମ ଚାରୋଟି ବୁଡ଼ାଜାହାଜ ଚୀନରେ ନିର୍ମିତ ହେବ, ଯେତେବେଳେ ବାକି ଚାରୋଟି ପାକିସ୍ତାନରେ ସଂଗୃହୀତ ହେବ। ଏହା ପାକିସ୍ତାନର ବୈଷୟିକ ଏବଂ ଉତ୍ପାଦନ କ୍ଷମତାକୁ ମଧ୍ୟ ବୃଦ୍ଧି କରିବ। ପାକିସ୍ତାନ ପୂର୍ବରୁ ଚୀନର ୟାଙ୍ଗତେଜ୍ ନଦୀରେ ତିନୋଟି ବୁଡ଼ାଜାହାଜ ଉଡ଼ାଣ କରିସାରିଛି। ଚୀନ ପାଇଁ ଏହି ଚୁକ୍ତି କାହିଁକି ଗୁରୁତ୍ୱପୂର୍ଣ୍ଣ? ଚୀନ ପାଇଁ ପାକିସ୍ତାନ କେବଳ ଏକ ଗ୍ରାହକ ନୁହେଁ, ବରଂ ଏକ ରଣନୈତିକ ଅଂଶୀଦାର। 2020ରୁ 2024 ମଧ୍ୟରେ ପାକିସ୍ତାନ ଚୀନର ମୋଟ ଅସ୍ତ୍ରଶସ୍ତ୍ର ରପ୍ତାନିର 60% କିଣିଛି। ଏହି ତଥ୍ୟ ଷ୍ଟକହୋମ୍ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଆସିଛି। ଏହି ବୁଡ଼ା ଜାହାଜ ଚୁକ୍ତିକୁ ଚୀନର ବେଲ୍ଟ ଆଣ୍ଡ ରୋଡ୍ ପଦକ୍ଷେପର ଏକ ଅଂଶ ମଧ୍ୟ ବିବେଚନା କରାଯାଏ, ଯାହା ମଧ୍ୟରେ ଚୀନ ଆରବ ସାଗରରେ ନିଜର ପହଞ୍ଚ ବିସ୍ତାର କରୁଛି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ମାଧ୍ୟମରେ ଚୀନ ମଲାକା ଷ୍ଟ୍ରେଟ୍ ଭଳି ଯୁଦ୍ଧକାଳୀନ ଅବରୋଧରୁ ନିଜର ଶକ୍ତି ଯୋଗାଣକୁ ସୁରକ୍ଷିତ ରଖିବାକୁ ଲକ୍ଷ୍ୟ ରଖିଛି। କେବଳ ଏତିକି ନୁହେଁ, ଏହି ପ୍ରକଳ୍ପ ମାଧ୍ୟମରେ ଚୀନ ଆଫଗାନିସ୍ତାନ, ଇରାନ ଏବଂ ମଧ୍ୟ ଏସିଆରେ ନିଜର ପ୍ରଭାବ ବିସ୍ତାର କରୁଛି। ଭାରତକୁ ଘେରିବା ପାଇଁ ଏକ ସ୍ପଷ୍ଟ ରଣନୀତି। ଭାରତ ବନାମ ପାକିସ୍ତାନ ପ୍ରଯୁକ୍ତି ବିଦ୍ୟା ଦୌଡ଼। ଭାରତ ବର୍ତ୍ତମାନ ତିନୋଟି ସ୍ୱଦେଶୀ ପରମାଣୁ ଚାଳିତ ବୁଡ଼ାଜାହାଜ ପରିଚାଳନା କରେ। ଏହା ସହିତ ଫ୍ରାନ୍ସ, ଜର୍ମାନୀ ଏବଂ ରୁଷିଆରୁ ଅଧିଗ୍ରହଣ କରାଯାଇଥିବା ତିନୋଟି ଭିନ୍ନ ଶ୍ରେଣୀର ଡିଜେଲ ଇଲେକ୍ଟ୍ରିକ୍ ବୁଡ଼ାଜାହାଜ ମଧ୍ୟ ନୌସେନାର ଅଂଶ। ପାକିସ୍ତାନ ଏହି ହ୍ୟାଙ୍ଗର ଶ୍ରେଣୀର ବୁଡ଼ାଜାହାଜ ସହିତ ଭାରତର ଜଳମଗ୍ନ ପ୍ରତିରକ୍ଷା ସୁବିଧାକୁ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛି। ପାକିସ୍ତାନ ଦାବି କରୁଛି ଯେ ଏହାର ଚୀନ ଅସ୍ତ୍ରଶସ୍ତ୍ର ପ୍ରଯୁକ୍ତି ବିଦ୍ୟା ଦୃଷ୍ଟିରୁ ଉନ୍ନତ ଏବଂ କାର୍ଯ୍ୟକ୍ଷମ ଆବଶ୍ୟକତା ପୂରଣ କରେ। ପାକିସ୍ତାନ ସ୍ପଷ୍ଟ କରିଛି ଯେ ଏହାର ସହଭାଗିତା କେବଳ ହାର୍ଡୱେୟାର ପର୍ଯ୍ୟନ୍ତ ସୀମିତ ନୁହେଁ। ଆଡମିରାଲ ଆଶ୍ରଫ କହିଛନ୍ତି ଯେ ଦୁଇ ଦେଶ ଏବେ ମାନବହୀନ ପ୍ରଣାଳୀ, କୃତ୍ରିମ ବୁଦ୍ଧିମତ୍ତା ଏବଂ ଇଲେକ୍ଟ୍ରୋନିକ୍ସ ଯୁଦ୍ଧ ପ୍ରଯୁକ୍ତି ବିଦ୍ୟା ଉପରେ ଏକାଠି କାମ କରୁଛି। ପାକିସ୍ତାନ କହିଛି ଯେ ଆଗାମୀ ଦଶନ୍ଧିରେ ଏହି ସହଭାଗିତା ତାଲିମ, ପ୍ରଯୁକ୍ତିବିଦ୍ୟା ଅଂଶୀଦାର ଏବଂ ଶିଳ୍ପ ସହଯୋଗ ପର୍ଯ୍ୟନ୍ତ ବିସ୍ତାର ହେବ। ଏହାର ଅର୍ଥ ହେଉଛି ଯେ ଚୀନ କେବଳ ବୁଡ଼ାଜାହାଜ ଯୋଗାଇ ଦେଉନାହିଁ, ଏହା ପାକିସ୍ତାନକୁ ଏହାର ସାମରିକ ଇକୋସିଷ୍ଟମରେ ମଧ୍ୟ ସାମିଲ କରୁଛି। ଚୀନ ପାକିସ୍ତାନ ମେଣ୍ଟ ଭାରତ ପାଇଁ ସତର୍କତା। ଭାରତ ପାଇଁ ଏହି ଚୁକ୍ତି କେବଳ ଏହାର ପଡ଼ୋଶୀର ଶକ୍ତିକୁ ମଜବୁତ କରିବା ବିଷୟରେ ନୁହେଁ। ପ୍ରକୃତରେ ଭାରତ ମହାସାଗରରେ ଚୀନର ବର୍ଦ୍ଧିତ ଉପସ୍ଥିତି ଭାରତର ନୌସେନା ରଣନୀତି ପାଇଁ ଏକ ସିଧାସଳଖ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଚୀନର ପୂର୍ବରୁ ଜିବୁତିରେ ଏକ ନୌସେନା ଘାଟି ଅଛି। ଯଦି ଏହା ପାକିସ୍ତାନ ଦେଇ କରାଚି କିମ୍ବା ଗ୍ୱାଦର ବନ୍ଦରକୁ ଲଜିଷ୍ଟିକ୍ ପ୍ରବେଶ ପାଇଥାଏ, ତେବେ ଭାରତ ମହାସାଗରରେ ଏହାର ଦଖଲ ଆହୁରି ମଜବୁତ ହେବ। ଏହି କାରଣରୁ ଭାରତ ଏବେ ତାର ବୁଡ଼ା ଜାହାଜ, ନୌବାହନ, ମାନବହୀନ ପ୍ରଣାଳୀ ଏବଂ ଜଳମଗ୍ନ ନିରୀକ୍ଷଣ ପ୍ରଯୁକ୍ତି ବିଦ୍ୟା ଉପରେ ଧ୍ୟାନ ଦେଉଛି।
Bureau report, Kanak digital.